ସାଧାରଣ ଜନତା ଉପରେ ବହୁତ ପ୍ରଭାବ ପକାଉଛି କି ଟିକେ କମିଗଲେ ବହୁତ ସୁବିଧା ହୁଅନ୍ତା ସାଧାରଣ ଜନତାକୁ, କାହିଁକିନା ଖାଇବା ରେଟ୍ ଠାରୁ ଆରମ୍ଭ କରି ଯେଉଁ ପନିପରିବା ରେଟ୍ ଆଉ ଯେଉଁ ଅନ୍ୟାନ୍ୟ ରେଟ୍ ବଢ଼ି ଚାଲିଛି, ତା ପାଇଁ ବହୁତ ପ୍ରଭାବ ପକାଉଛି। ଆଉ ବି ସେଇଟା ଠିକ୍ ନୁହଁ। ଏଇ ଯେଉଁ ଆମର ପେଟ୍ରୋଲ ରେଟ୍ ଯେଉଁ ବଢ଼ିବାଟା, ସେଇଟା ରାଜ୍ୟ ସରକାର ଏଇଟା କମେଇବା ଦରକାର, କାରଣ ଯେଉଁ ସାଧାରଣ ଜନତା ଉପରେ ଯେଉଁ ପ୍ରଭାବ ପକାଉଛି, ସେଇଟା ରାଜ୍ୟ ସରକାର ହିଁ କିଛି ଚାପ ପକାଇ କେନ୍ଦ୍ର ସରକାରକୁ କି ସେଇଟା କମେଇବା ପାଇଁ ପ୍ରେସର କରିବା ଦରକାର।